ଯଦି ଯେଉଁଟା ଶାମୁକା ବା ଗେଣ୍ଡାରେ ଯେଉଁ ପ୍ରସ୍ତୁତ କଥା କହିବା, ସେଇଟା ଦେଖନ୍ତୁ, ହଁ, ଲୋକଲୋଚନକୁ ଆସିପାରେ ନାହିଁ। ଏଇଟା ଆମର ଯେଉଁଟା ଟ୍ରାଇବାଲ ବା ଟ୍ରାଇବାଲ ସମ୍ପ୍ରଦାୟରେ ଏଇଟା ବହୁ କାଳରୁ ଚାଲିଛି ଏବଂ ସେଥିରେ ବିଭିନ୍ନ ପ୍ରକାର ଚଟଣି, ବିଭିନ୍ନ ପ୍ରକାର ତରକାରୀ ପ୍ରସ୍ତୁତ ହୁଏ। ତା ମଧ୍ୟରୁ କିଛି ଆଜି ଏଠାରେ ପ୍ରଦର୍ଶିତ ହୋଇଅଛି।
ଅନ୍ତର୍ଜାତୀୟ ପଖାଳ ଦିବସରେ ନିଆରା ପ୍ରୟାସ କରାଯାଇଛି ପର୍ଯ୍ୟଟନ ବିଭାଗ ପକ୍ଷରୁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଏଥର ହଣ୍ଡାରେ ପଖାଳ କରାଯାଇନି। ଆପଣ ଦେଖୁଥିବେ ବିରାଟ କାୟ କୁଣ୍ଡରେ ପଖାଳ ରଖାଯାଇଛି। ପାଖାପାଖି 800 କେଜିର ପଖାଳ ରହିଛି। ଏଇ ର୍ୟାପିଂ ହେଇଥିବା ଯେଉଁ କୁଣ୍ଡ ଭିତରେ ରହିଛି ବା ଏଇ ଭିତରେ ରଖାଯାଇଛି ଏବଂ ଆକୁ ବିଶ୍ୱରେ ରେକର୍ଡ ବା ନୂଆ ଇତିହାସ ସୃଷ୍ଟି କରିବା ପାଇଁ ପ୍ରୟାସ ଚାଲିଛି। ଆପଣ ସିଧାସଳଖ ଦେଖୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ପ୍ରତିଟି ପିତ୍ତଳ ଥାଳିରେ ବା ତାଟିଆରେ ସବୁକିଛି ଆମିଷଠୁ ନେଇକି ସାଧାଠୁ ନେଇକି ପଖାଳ ଆଇଟମରେ ଯାହା ଯାହା ଦରକାର ପାଖାପାଖି 356ଟି ବ୍ୟଞ୍ଜନ ରହିଛି। ଆପଣ ସିଧାସଳଖ ଦେଖୁଥିବେ ସବୁଠି ଛଣାଛଣିଠୁ ଆରମ୍ଭ କରିକି ଏବଂ ବିଶେଷ ଆକର୍ଷଣ ରହିଛି ଯେ ଯେଉଁ ଶାମୁକାରେ ତିଆରି ତରକାରୀ ରହିଛି। ଆପଣ ଦେଖୁଥିବେ ସାମୁଦ୍ରିକ ଯେଉଁ ଶାମୁକା ରହିଛି ସେଥିରେ ତରକାରୀ ତିଆରି ହେଇଛି ବା କଷା ଗୋଟେ ଟାଇପ୍ର ତିଆରି ହେଇଛି, ତାକୁ ମଧ୍ୟ ରହିଛି ଏବଂ ଗେଣ୍ଡା ତରକାରୀ ମଧ୍ୟ ରହିଛି, ପଣସ ତରକାରୀ ରହିଛି, ବିଭିନ୍ନ ପ୍ରକାର। ଆପଣ ଦେଖନ୍ତୁ 10ରୁ 12ଟି ଶୁଖୁଆ ଆଇଟମ୍ ରହିଛି, ମାଛ 20ରୁ 25ଟି ଆଇଟମ୍ ରହିଛି, ସାଧା ସେପରି ଦେଖିବା ଯଦି 25ରୁ 30ଟି ଆଇଟମ୍ ରହିଛି ଏବଂ ଅନେକ ଯଦି ମିକ୍ସଚରଠୁ ଆରମ୍ଭ କରିକି ବଢ଼ିଚୁରା ଏବଂ ଚିକେନ୍ ପକୋଡ଼ା, ଅଣ୍ଡା ଭୁଜିଆ ଏବଂ ସବୁ ପ୍ରକାରର ଜଙ୍ଗଲୀ ଖାଦ୍ୟଠୁ ଆରମ୍ଭ କରିକି ପୁରା ପାରମ୍ପରିକ ଖାଦ୍ୟ ସବୁକିଛିକୁ ସାମିଲ କରାଯାଇଛି। ଏବଂ ଆଗାମୀ ଦିନରେ ଯେଉଁ ପଖାଳକୁ ନେଇକି ଓଡ଼ିଆ ଗର୍ବ କରୁଥିଲା ଏବଂ ବିଶ୍ୱରେ ତା'ର ନୂଆ ରେକର୍ଡ଼ ସୃଷ୍ଟି କରିବା ପାଇଁ ଇଏ ପ୍ରୟାସ ରଖାଯାଇଛି। ଆପଣ ଦେଖୁଥିଲେ ଓଟିଡିସି ପକ୍ଷରୁ ଇଏ ପାନ୍ଥ ନିବାସରେ ବିରାଟ ଆୟୋଜନ କରାଯାଇଛି ଏବଂ ଆପଣ ଦେଖୁଥିବେ ଯେତେ ପ୍ରକାରର ଖାଦ୍ୟ ଅଛି ସବୁକିଛିକୁ ଏଠି ଉପସ୍ଥାପନ କରାଯାଇଛି ବା ସୁନ୍ଦର ଭାବରେ ସଜାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆଜି ଅଛନ୍ତି ଯିଏ, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଏହାକୁ ପ୍ରସ୍ତୁତ କରାଯାଇଥିଲା ଏବଂ କେତେ ଦିନ ଆଗରୁ ପ୍ରିପାରେସନ୍ କରିଛନ୍ତି ଏବଂ କାହିଁକି ଏଭଳି ଗୋଟେ ପ୍ରୟାସ କରିଛନ୍ତି। ଆମେ ତା ବିଷୟରେ ଆଲୋଚନା କରିବା। ଯେଉଁମାନେ କି ଏଠି ଅଛନ୍ତି, ଆମେ ସିଧାସଳଖ ମୋ ସହଯୋଗୀ ଅଛନ୍ତି, ଆମେ କଥା ହେବା। ଆଜ୍ଞା ସାର୍, ନୂଆ ରେକର୍ଡ଼ ସୃଷ୍ଟି କରିବା ପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି, କେତେ ଦିନ ଆଗରୁ ପ୍ରିପାରେସନ୍ କରାଯାଇଥିଲା?
ଏଇ ଯେଉଁ ପ୍ରିପାରେସନ୍ ଆମର 3 ମାସ ଆଗରୁ ଆମେ ପ୍ଲାନ୍ କରାହେଇଥିଲା ପର୍ଯ୍ୟଟନ ବିଭାଗ ଦ୍ୱାରା। ପାଖାପାଖି ଲାଷ୍ଟ 5 ଦିନ ଧରି ଏହାର ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଥିଲା ଏବଂ 3 ଦିନ ଧରି ବିଭିନ୍ନ ପ୍ରକାର ମିଜା ଯାହାକୁ କୁହନ୍ତି, କଟା ବଟା ଇତ୍ୟାଦି ହେଇଥିଲା ଏବଂ ଗତକାଲି ଦିନଠାରୁ ହିଁ ପ୍ରସ୍ତୁତି ଷ୍ଟାର୍ଟ ହେଇଥିଲା ଏବଂ ଏବେ ଏହା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେବାକୁ ଯାଉଛି।
ଡିସ୍ରେ ଦେଖିଛେ, ହଣ୍ଡାରେ ଦେଖିଛେ ରୋଷେଇ, କିନ୍ତୁ ବଡ଼ କୁଣ୍ଡ ଭଳିଆ ଗୋଟେ କରାଯାଇଛି।
ଆଜ୍ଞା ଦେଖନ୍ତୁ, ଡିସ୍ ବା ହଣ୍ଡା ବା ହାଣ୍ଡିରେ ଆମେ ଘରମାନଙ୍କରେ ସାଧାରଣ ରୋଷେଇ କରିଥାଉ, ଯେଉଁଥିରେ କି 2-4 ଲୋକ ଖାଆନ୍ତି ବା କିଲେ ବା ଅଧ କିଲୋ ଚାଉଳ ହୁଏ। ଯେତେବେଳେ ଆପଣ 800 କିଲୋଗ୍ରାମର ପଖାଳ କରିବାକୁ ଯାଉଛନ୍ତି, ତ ସେଟା ସେ ପାଇଁ ବଡ଼ ଯାତ୍ରା ଜାଗା ଦରକାର। ତ ସେଇ ଅନୁସାରେ ପାତ୍ର ପ୍ରସ୍ତୁତ ହୋଇଛି।
ଗୋଟେ ସବୁଠୁ ଆକର୍ଷଣ ରହିଛି ଯେ ଶାମୁକାରେ ତିଆରି ତରକାରୀ ରହିଛି, ଯେଉଁଟାକି ବର୍ତ୍ତମାନ ବିରଳ ଥିଲା।
ଶୁଣନ୍ତୁ, ହଁ, ଯଦି ଯେଉଁଟା ଶାମୁକା ବା ଗେଣ୍ଡାରେ ଯେଉଁ ପ୍ରସ୍ତୁତ କଥା କହିବା, ସେଇଟା ଦେଖନ୍ତୁ, ହଁ, ଲୋକଲୋଚନକୁ ଆସିପାରେ ନାହିଁ। ଏଇଟା ଆମର ଯେଉଁଟା ଟ୍ରାଇବାଲ ବା ଟ୍ରାଇବାଲ ସମ୍ପ୍ରଦାୟରେ ଏଇଟା ବହୁ କାଳରୁ ଚାଲିଛି ଏବଂ ସେଥିରେ ବିଭିନ୍ନ ପ୍ରକାର ଚଟଣି, ବିଭିନ୍ନ ପ୍ରକାର ତରକାରୀ ପ୍ରସ୍ତୁତ ହୁଏ। ତା ମଧ୍ୟରୁ କିଛି ଆଜି ଏଠାରେ ପ୍ରଦର୍ଶିତ ହୋଇଅଛି। ଏଠାରେ ଟୋଟାଲ ଆଇଟମ୍ ଯଦି ଦେଖିବେ 365 ପ୍ରକାରର ରହିଛି, ତନ୍ମଧ୍ୟରୁ ଭେଜ୍ ନନଭେଜ୍ ମିଶିକି ଅଛି।
ରେକର୍ଡ ଆଗ ପୂର୍ବରୁ କିଛି ରେକର୍ଡ ଥିଲା?
ନାଇଁ, ସେମିତି କୌଣସି ରେକର୍ଡ ନଥିଲା। ଏଇଟା ଗୋଟେ ଅଭିନବ ପ୍ରୟାସ ପର୍ଯ୍ୟଟନ ବିଭାଗ ଦ୍ୱାରା କରାଯାଇଛି ଏବଂ ଆମେ ଆଶାବାଦୀ ଯେ ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହେବ।
ଦେଖୁଥିଲେ ଓଡ଼ିଆ ଏବଂ ଓଡ଼ିଶାକୁ ଆଉ ଟିକେ ପାଦେ ଆଗକୁ ନେବା ପାଇଁ, ବିଶ୍ୱରେ ପଖାଳର ମହତ୍ତ୍ୱ ବୁଝାଇବା ପାଇଁ ଇଏ ନିଆରା ପ୍ରୟାସ କରାଯାଇଛି ଏବଂ ଇଏ ପ୍ରୟାସ ମଧ୍ୟ ଆଗାମୀ ଦିନରେ ଆଉ କିଛି ରୂପ ନେବ, ଅର୍ଥାତ୍ ଆଉ ବଡ଼ ଆକାରରେ କରାଯିବ ବୋଲି ମଧ୍ୟ ପ୍ରୟାସ କରାଯାଉଛି। ଅନ୍ୟପଟରେ ଆପଣ ଦେଖୁଥିବେ ଏଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଇଏ ସବୁ ଖାଦ୍ୟ ବ୍ୟଞ୍ଜନ ଯେଉଁ ସୁସଜ୍ଜିତ କରାଯାଇଛି ତାକୁ ଆହୁରି କିଭଳି ଲୋକଲୋଚନକୁ ଆଣିପାରିବା, ଅର୍ଥାତ୍ ଯେଉଁମାନେ ପଖାଳ ଖାଉଛନ୍ତି କିଭଳି, ଯେଉଁମାନେ ପଖାଳକୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି କିଭଳି ପସନ୍ଦ କରିବେ ଏବଂ ସମସ୍ତେ ଖରାରେ ହେଉ ବା ବର୍ଷାରେ ହେଉ ଶୀତରେ ହେଉ ସମସ୍ତେ ଓଡ଼ିଆ ଲୋକ ପଖାଳ ଖାଇବାକୁ ଭଲ ପାଆନ୍ତି ଏବଂ ପଖାଳ ପ୍ରତି ଲୋକଙ୍କ ଭଲ ପାଇବା କିଭଳି ଆଗକୁ ରହିବ ତା ପାଇଁ ଇଏ ନିଆରା ପ୍ରୟାସ କରାଯାଇଛି ଏବଂ ବିଶ୍ୱରେ ବା କିଭଳି ଏ ରେକର୍ଡ଼ ନୂଆ ଇତିହାସ ସୃଷ୍ଟି କରିବ ତାକୁ ନେଇକି ପ୍ରୟାସ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।